ନମସ୍କାର and welcome to Simani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିଜ୍। ଆଜି ଆପଣମାନେ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ରେସିପି ବନାଇବାକୁ ଯାଉଛନ୍ତି, ଯେଉଁଟାକି ବହୁତ ଜଲ୍ଦି ବନା ହେଇପାରେ ଆଉ ବହୁତ ଫାଷ୍ଟ, ପିଲାମାନେ ବଡ଼ମାନେ ସମସ୍ତଙ୍କୁ ପସନ୍ଦ ଓରିଓ ମିଲକସେକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଓରିଓ ମିଲକସେକ୍ ରେସିପି। ତ ଆମର ଓରିଓ ମିଲକସେକ୍ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ଆପଣମାନେ ଦେଖିପାରୁଥିବେ, ଆମେ ସିଝା ହେଇଥିବା କ୍ଷୀରକୁ ଥଣ୍ଡା କରିକି ନେଇଛନ୍ତି। ଏଇଟା ଆମର 2 ଗ୍ଲାସ୍ ୟୁଜ୍ ହେବ, ଆମେ ଦେଖିବା ପାଇଁ ଗୋଟେ ଗ୍ଲାସ୍ ଦେଖେଇଛନ୍ତି। ଆଉ ଏଠି ନେଇଛନ୍ତି 6 ଗୋଟି ଓରିଓ କୁକିଜ୍। ତାପରେ ଆମେ ଏଠି ନେଇଛନ୍ତି ଚିନି 2 ଛୋଟ ଚାମଚ ଆଉ ଆମର କୋକୋ ପାଉଡ଼ର 2 ଛୋଟ ଚାମଚ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଅଧିକା ବା କମ୍ ବି ୟୁଜ୍ କରିବେ ବା ନ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଓରିଓ ମିଲ୍କସେକ୍ ବନେଇବା। ତ ଆମେ ସେଥିପାଇଁ ଗୋଟେ ଜାର୍ ନେଇଛନ୍ତି, ସେଥିରେ ଆମେ ଢାଳି ନେବା 2 ଛୋଟ ଗ୍ଲାସ୍ କ୍ଷୀର। ତାପରେ ଆମେ ସେଥିରେ ଆଡ଼୍ କରିନେବା ଆମର ଓରିଓ କୁକିଜ୍କୁ। ତାପରେ ସେଥିରେ ଆଡ଼୍ କରିବା ଆମର କୋକୋ ପାଉଡ଼ରକୁ। ଆମେ ଏଥିରେ କୋକୋ ପାଉଡ଼ର ୟୁଜ୍ କରୁଛନ୍ତି ଆଉ ଟିକେ ଚକୋଲେଟି ଫ୍ଲେଭରକୁ ବଢ଼ାଇବା ପାଇଁ। ତାପରେ ସେଥିରେ ଆଡ଼୍ କରିବା ଆମର ଚିନି, ସ୍ୱାଦ ଅନୁସାରେ କମ୍ ବା ଅଧିକା ବି କରିପାରିବେ। ତାପରେ ଏଥର ଆମେ ଆମର ଇଏ କଭରକୁ ବନ୍ଦ କରିକି ଚାଲନ୍ତୁ ୟାକୁ ବ୍ଲେଣ୍ଡ କରିନେବା। ତ ଏଇଠି ଆମର ବ୍ଲେଣ୍ଡ ହେଇକି ରେଡ଼ି ହେଇସାରିଛି। ଦେଖନ୍ତୁ, ଆମର ଓରିଓ ମିଲ୍କସେକ୍ ପୁରାପୁରି ରେଡ଼ି ସର୍ଭ କରିବା ପାଇଁ। ତ ଏଥର ଆମର ଓରିଓ ମିଲ୍କସେକ୍ ପୁରାପୁରି ରେଡ଼ି। ତ ୟାକୁ ଆପଣ ଏମିତି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ କିଛି ଭ୍ୟାନିଲା ଆଇସ୍କ୍ରିମ୍ ସହିତ। ଆଉ ଯଦି ଆପଣଙ୍କ ଘରେ ହ୍ୱିପିଂ କ୍ରିମ୍ ଅଛି, ଏମିତି ହ୍ୱିପିଂ କ୍ରିମ୍ ସାହାଯ୍ୟରେ ମଧ୍ୟ ଆକୁ ଡେକୋରେଟ୍ କରିକି ସର୍ଭ କରନ୍ତୁ। ତ ଅତି ସହଜ ଆଉ ଅତି ଜଲ୍ଦି ବନା ହେଇପାରୁଥିବା ଏହି କ୍ୱିକ୍ ଓରିଓ ମିଲ୍କସେକ୍ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟ ମଧ୍ୟ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।